ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ଏଇ ବର୍ଷର 2024ର ଲାଷ୍ଟ ଦିନ। ଆଜି ହେଉଛି 31 ଡିସେମ୍ବର, ବର୍ଷର ଲାଷ୍ଟ। କେତେ ଶୀଘ୍ର ବର୍ଷଟା ପଳେଇଗଲା, ଜଣା ବି ପଡ଼ିଲାନି। ଦେଖୁ ଦେଖୁ ବର୍ଷ ପାର ହେଇଗଲା। ଆଉ ଏଇ ବର୍ଷରେ ବହୁତ ଜଣ ବହୁତ କିଛି ଜିନିଷ ହରେଇଥିବେ, ବହୁତ କିଛି ଜିନିଷ ପାଇଥିବେ। ମୁଁ ଏଇ ବର୍ଷ କ'ଣ ହରେଇଛି, କ'ଣ ପାଇଛି? ମୁଁ ଏ ବର୍ଷ ହରେଇନି ବେଶୀ ଜିନିଷ, ପାଇଛି ବହୁତ ଜିନିଷ। ଏଇ ବର୍ଷ ମୋତେ 2024 ମୋତେ ବହୁତ ଜିନିଷ ଦେଇଛି। 2024ରେ ମୁଁ ଗ୍ରୋ କରିଛି। 2024ରେ ମୋ ବାହାଘର ହେଲା। 2024ରେ ମୋ ଡ୍ରିମ୍, ମୁଁ କାର୍ ଆଣିଲି। 2024ରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଯେଉଁଟା ଆଣିଲି, 2024ରେ ଆଣିଲି। ମୁଁ ଆଚିଭ୍ କରିଛି 2024ରେ। ଆଉ ହରେଇନି ସେମିତି କିଛି ଜିନିଷ, ମୁଁ ହରେଇନି 2024ରେ। ନା, ମୋତେ କାହିଁ ଲାଗୁନି ମୁଁ ସେମିତି କିଛି ଜିନିଷ ହରେଇଛି ବୋଲିକିନା। ମୁଁ ହରେଇନି। 2024ରେ ଭଗବାନ ମୋତେ ରାସ୍ତା ଦେଖେଇଛନ୍ତି, କିଏ ମୋ ପାଇଁ ଠିକ୍, କିଏ ମୋ ପାଇଁ ଭୁଲ, କାହା ସହିତ ମିଶିଲେ ମୁଁ ଲାଇଫ୍ରେ ଗ୍ରୋ କରିବି, କାହା ସହିତ ମିଶିଲେ ଲାଇଫ୍ରେ ମୁଁ ଡାଉନଫଲ୍ ମୋର ଷ୍ଟାର୍ଟ ହେବ। ତ ଏଇସବୁ ଜିନିଷ ଭଗବାନ ମୋତେ ଦେଖେଇଛନ୍ତି 2024ରେ। ବହୁତ ଖୁସି, ବହୁତ ହ୍ୟାପି ମୁଁ। 2024ଟା ମୋର ତ ବହୁତ ଭଲରେ କଟିଛି। ଆପଣମାନଙ୍କର କେମିତି କ'ଣ କଟିଛି, ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। 2024 ମୋର ଭଲରେ କଟିଛି ୟାର। 2024ରେ ମୁଁ ବହୁତ କିଛି ଜିନିଷ ପାଇଛି, ବହୁତ କିଛି ଜିନିଷ। ଆପଣମାନଙ୍କର 2024ଟା କେମିତି କ'ଣ ଗଲା, ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। 2024ରେ ବହୁତ ଜଣଙ୍କର ବ୍ରେକଅପ୍ ହେଇଥିବ, ବହୁତ ଜଣଙ୍କର ପ୍ୟାଚଅପ୍ ହେଇଥିବ, ବହୁତ ଜଣ ରିଲେସନସିପ୍ରେ ଥିବେ, ବହୁତ ଜଣ ଅଲଗା ହେଇଯାଇଥିବେ। ମୁଁ ଗୋଟେ ହିନ୍ଦୀରେ ଗୋଟେ ରିଲ୍ସଟେ ଦେଖୁଥିଲି, ଏଇ ଡିସେମ୍ବର ମାସ କେହି ବ୍ରେକଅପ୍ କରିବନି, କାହିଁକିନା ଡିସେମ୍ବର ମାସ ବ୍ରେକଅପ୍ କଲେ ଆଉ ସେ ପର୍ସନଟା ଲାଇଫକୁ ଫେରିକି ଆସେନି। ମୁଁ ଜାଣିନି ଏ କଥାରେ କେତେ ସତ ଅଛି, କେତେ ମିଛ ଅଛି, କେତେ କ'ଣ ଅଛି, ସେଇଟା ମୁଁ ଜାଣିନି। କିନ୍ତୁ ସେ ରିଲ୍ଟାରେ ଏଇଟା ଥିଲା କି ଡିସେମ୍ବର ମାସ ବ୍ରେକଅପ୍ କରିବା କଥା ନୁହଁ। ତ ଡିସେମ୍ବର ମାସ ବ୍ରେକଅପ୍ କଲେ ପାର୍ଟନର ଆଉ ଆସେନି। ଯିଏ ଥରେ ଯିବା କଥା ସେ ପଳେଇବ, ସେ ଆଉ ଆସିବନି, ସେ ଅଲରେଡ଼ି ପାର ହେଇଯାଇଥିବ। ତ 2024ଟା ମୋର ଭଲ ଥିଲା। ତମ ଭାଉଜଙ୍କୁ ପଚାରିଥିଲା 2024ଟା ତାଙ୍କର କେମିତି କ'ଣ ଗଲା। Ma'am, excuse me ma'am.
Yes.
2024ଟା ଆପଣଙ୍କର କେମିତି ଗଲା? ଆଜି ହେଉଛି ବର୍ଷର ଲାଷ୍ଟ ଦିନ, 31 ଡିସେମ୍ବର। ଆପଣଙ୍କର ଏଇ ବର୍ଷଟା କେମିତି କ'ଣ ଗଲା?
ମୋର ଏ ବର୍ଷଟା ବହୁତ ଭଲ ଯାଇଛି। ଯୋଉ ଜିନିଷଟା ଚାହୁଁଥିଲି, ସେ ଜିନିଷଟା ମତେ ମିଳି ବି ଯାଇଛି।
Oh my God.
ତ ସେଥିପାଇଁ ମୁଁ ବହୁତ ଖୁସି।
କ'ଣ କ'ଣ ସବୁ ହରେଇଛୁ?
ହାଁ?
ହରେଇଛୁ କ'ଣ କ'ଣ?
ନା, ହରେଇଛି ମାନେ କଣ, ଏ 24 କଥା କହୁଛ ନା?
24, 24, 24।
ହରେଇ ସେମିତି କିଛି ନାହିଁ। 2024ରେ ମୁଁ କିଛି ବେଶୀ ଜିନିଷ କିଛି ହରେଇନି। ଯାହା ଏମିତି ଛୋଟ ମୋଟ ଜିନିଷ, ସାଙ୍ଗସାଥି, ବାସ୍ ସେତିକି।
ସାଙ୍ଗସାଥି ହରେଇଛୁ?
ହରେଇବା କଥା କହୁନି, ମାନେ ସେଟାକୁ କଣ କୁହନ୍ତି, କଣ ସେଟାକୁ?
କ୍ୟା ୟାଦ ନାହିଁ ୟାର। ମାନେ ତମ ଭାଉଜର ବି ଭଲ, ମାନେ ପୂଜାର ବି 2024ଟା ଭଲ ଯାଇଛି, ସିଏ ବି ପାଇଛି ବହୁତ ଜିନିଷ। ମତେ ତ ପାଇଛି, ଆଉ କ'ଣ?
କିଏ ତମେ?
କିଏ ତମେ? ହଉ, 2024ରେ ଯେହେତୁ ଆଜି ହେଉଛି ଶେଷ ଦିନ, ତ ଆମେ କ'ଣ କରିବା ନା, ଆଜି ମୋ ପାଖରେ MT 15ଟା ଅଛି, ଆମ ଲିପୁର MT 15ଟା ଅଛି। ତ MT 15 ନେଇକିନା ପୂଜାର ମୋର ବାଇକ୍ରେ ଟିକେ ଆଜି ବୁଲିବୁ। ଆଜି ଟିକେ ଆମେ ବାଇକ୍ରେ ଆଜି ପୁରା ମସ୍ତ ବୁଲିବୁ ପୁରା ଆଜି। କାର୍ରେ ତ ବର୍ଷ ସାରା ବୁଲିଲୁ, ବାଇକ୍ରେ ଆଜି ବୁଲିବା। କାଲି ଲିପୁକୁ ସେଥିପାଇଁ ମୁଁ କହିଥିଲି, ଲିପୁ ତ ବାଇକ୍ଟା ରଖିଦେଇକିନା ଯିବୁ, ମୁଁ ଟିକେ ସକାଳୁ ଟିକେ ବୁଲାବୁଲି କରିବି। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ମର୍ଣ୍ଣିଂରେ, ମାନେ 4:30 5ଟା ବେଳେ ଯିବୁ, ଚା ଫା ପିଇବା ପାଇଁ ଯିବୁ, ସେତେବେଳଠୁ ବୁଲିବା ଷ୍ଟାର୍ଟ କରିବୁ। କିନ୍ତୁ ମୁଁ ଅଳସୁଆ ଗଧ, ମୁଁ ଉଠି ପାରିଲି ନାହିଁ। କେତେଟା ବାଜିଲାଣି ଏଇନା? ଟାଇମ୍ ହେଲାଣି ଆସିକିନା 12ଟା। ଠିକ୍ ଅଛି, କିଛି କଥା ନାହିଁ। 12ଟା ଯେହେତୁ ଆଜି ବର୍ଷର ଲାଷ୍ଟ ଦିନ, ଆଜି ଟିକେ ବୁଲାବୁଲି ହେବ। ଯେହେତୁ ବର୍ଷର ଲାଷ୍ଟ ଦିନ, ସମସ୍ତେ ଆଜି ମୁଁ ଜାଣିଛି ଆଜି ଭୋଜି ଭାତ ଚାଲିଥିବ ପୁରା, ଆଜି ମାଲ ମଟନ ଆଜି ଉଡ଼ୁଥିବ ନା। ଠିକ୍ ଅଛି, ଚାଲ ଭାଇ। ଆମେ ତ ରାଇଡର ନୁହଁ ଭାଇ, ପ୍ରଫେସନାଲ ରାଇଡର ନୁହଁ, କିନ୍ତୁ ବାଇକ୍ ଚଲେଇବା ପାଇଁ ଭଲ ଲାଗେ। ହେଲମେଟ୍ ଦରକାର ନା, ପୁଣି ଟ୍ରାଫିକ୍ରେ ଫାଇନ୍ କିଏ ଭରିବ? ଆରେ ବର୍ଷର ଲାଷ୍ଟ ଦିନ, ତା ମାନେ ନୁହେଁ କି ମୁଁ ଟ୍ରାଫିକ୍ରେ ଫାଇନ୍ଟା ଭରିବି ଯାଇକିନା, ସେମିତି କ'ଣ ହବ? ହେଲମେଟଟା ଦେଖ, ହେଲମେଟଟା କୋଉଠି? ଦୁଇଟା ହେଲମେଟ୍ ପୁଣି ଦରକାର। ପୂଜାର ଗୋଟେ ହେଲମେଟ୍, ପୁଣି ମୋର ଗୋଟେ ହେଲମେଟ୍, ଦୁଇଟା ହେଲମେଟ୍ ପୁଣି ଦରକାର। ପାଇଛି ତତେରେ ମୁଁ ମୋ ଭାଗ୍ୟ ଫଳେ, ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ।
ଆଉ
ଆରେ କ'ଣ କହୁଥିଲି କହିଲୁ, ଏଇ ବର୍ଷ 2024ରେ ଆମ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ସେଇଟା କହୁନୁ। ଦି ଜଣଙ୍କର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ସେଇଟା।
ଝିଅ।
ଜିଆ।
ଝିଅ।
ଜିଆ।
ଶୁଣ ଶୁଣ।
ଶୁଣ। ଓକେ, ତ ଆମେ ବାହାରି ଗଲୁ ଏଇନା ବାଇକ୍ରେ ବୁଲିବା ପାଇଁ। ବାଇକ୍ରେ ବୁଲିବ ଅଛି। ଏଇଟା ଆମ ଲିପୁର ବାଇକ୍। ମୁଁ ଜାଣିନି ୟା ଦେହରେ ତେଲ ଅଛି କି ନାହିଁ। ତେଲ ଟିକେ ଟାଙ୍କିରେ ପକେଇଦେବା, କାହିଁକିନା ମୋର ଭରସା ନାହିଁ ୟା ବାଇକ୍ ଉପରେ, ମୋର ଭରସା ନାହିଁ। ରସୁଲଗଡ଼ ଯିବା, ରସୁଲଗଡ଼ ଟାଙ୍କିରୁ ତେଲ ପକେଇ ଦେଇକି ଯିବା। ଆଉ ତ ଇଏ ବାହା ହେଇନଥିଲା ଯେତେବେଳେ, ସେତେବେଳେ ତ ଏମିତି ଗୋଡ଼ ବୁଲେଇକି ବସି ପଡ଼ୁଥିଲି। ଏଇନା ୱାନ୍ ସାଇଡେଡ଼ ବସୁଛୁ। କଷ୍ଟ ନା?
କଷ୍ଟ ମାନେ?
ଠିକ୍।
ତ ଫ୍ୟାମିଲି, ଆମେ ଆସିକିନା ପହଞ୍ଚିଗଲୁ, ଫ୍ୟାକ୍ଟ୍ରି ପାଖରେ ଆସିକିନା ପହଞ୍ଚିଗଲୁ। ଆମର ପ୍ରତୀକକୁ ଫୋନ୍ କରିଥିଲି, ହେଲମେଟଟା ମୋ ପାଖରେ ନାହିଁ ନା, ସେ ହେଲମେଟଟା ନେଇକିନା ଆସିବ। ହେଲମେଟଟା ନେଇକି ଆସିଲେ ଯିବା। ସେ ଗୋଟେ ହେଲମେଟ୍ ଘରେ ଥିଲା, ଛୋଟ ହେଲମେଟ୍ ତା ମୁଣ୍ଡ ସାଇଜ୍ର, ସେଇଟା ଧରିଦେଲା। ମୁଁ ଲିପୁ କହିଛି, ଲିପୁ ହେଲମେଟ୍ ନେଇକିନା ଆସିଛି, ଆଦି ବି ଆସୁଛି, ତେଣୁ ଦେଖା କରିଦେଇକି ଯିବା। ଆଉ ଏଇ ତ ଫ୍ୟାକ୍ଟ୍ରି, ଆଉ ଆରମ୍ଭ, ଆଉ ଏଇଠି ଆରମ୍ଭ, ଏଇଠି ଶେଷ। ଆଉ ଆମେ ଯେଉଁଦିନ ଭୋଜି ଯାଇଥିଲୁ, ସେଦିନ ସାଙ୍ଗର ତା ପୂର୍ବ ରାତିରେ ଟିକେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଗଲା, ତା ହାତ ଟିକେ ମାଡ଼ ହେଇଯାଇଥିଲା। ଏଇଠି ପୁରା ମାନେ କଣ କହିଲୁ, ଇଏ ହେଇଯାଇଛି ବେ, ବ୍ଲଡ ପୁରା ଜମାଟ ହେଇଯାଇଛି ନା।
ଆର ପଟେ ଦେଖ, କଣ ଲେଖା ହେଇଛି ଦେଖୁନ।
କୋଉଠି ଲେଖିଦେଇଛୁ କେତେବେଳେ? ପ୍ରତୀକ ଲେଖା ହେଇଛି ବା।
ସେ କାଢିକି ଟିକେ ଦେଖାବାକୁ କହୁନ।
ଆରେ ଏ ଶଳା, ଏ ଶଳା ଦେଖ।
ବ୍ଲଗଟା କରୁଛ କି?
ଏଇ ଶଳା, ଆଜି ଆବେ ଆଜି ନୂଆ ବେ, ନୂଆ ବର୍ଷ, କାଲି ନୂଆ ବର୍ଷ, ଆଜି ବର୍ଷର ଲାଷ୍ଟ, ନୂଆ ପିନ୍ଧିକି ପଳେଇଲୁ ରେ।
ନୂଆ ନୁହଁ, ଏଟା ପୁରୁଣାଟା ଘରେ ପଡ଼ିଥିଲା।
ଏ ଶଳା, ଏ ପଛପଟେ କିଏ ବଇଛି?
ପଛପଟେ ସେ ମେନ୍ ଲୋକ ଦିଟା ବସିକି ଟାଙ୍କେ ଟାଙ୍କେ ହୁତିସ୍ ଚାଲିଛି। ନା ନା ନା, ମୁଁ ସେଗୁଡ଼ା ନୁହଁ।
କିଛି ନାହିଁ ପ୍ରୋଗ୍ରାମ।
ଟୋଟାଲି ଶୁଣ, ଟୋଟାଲି ଆଜି ଧଉଳି ଯାଅ, ଧଉଳିଗିରି ବୁଲ।
ଆଉ ଧଉଳିଗିରି।
ଆରେ ପୁରୀ ଗଲେ ଲିପୁ ଏଇଟାକୁ ନବ। କାଲି ଲିପୁ ଏଇ ଗଲେ, ଲିପୁ ଏଇ କହିକି ନାମିଦେଲି।
ବାଇକ୍ ପଛରେ ବଲ ଟିକେ ଧୋଇଲେ ସାଙ୍ଗ କଣ ଅସୁବିଧା ହୁଅନ୍ତା ମତେ କହିଲୁ?
ଧୋଇ ଦେଇଥାନ୍ତି ଯେ, ମୋର ଆଉ ମନେ ନାହିଁ। ମୁଁ ତ କାରରେ ବୁଲୁଛି ସାଙ୍ଗ, ଆଉ କଣ ମୁଁ ବାଇକରେ?
ଆମ ଛୁଆ ମାନେ, ଆମ ଛୁଆ ମଣିଷ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆଉ ବାଇକଟା ଟିକେ ଧୋଇକି ଟିକେ କାମ ଧନ୍ଦା କଲେ ଟିକେ ଭଲ ଲାଗନ୍ତା। ବାଇକଟା କେତେବେଳେ କେମିତି ଭାଇ ଭାଉଜ ବୁଲାବୁଲି କରନ୍ତେ। ଆରେ ତତେ ଆମ ଫ୍ୟାକ୍ଟ୍ରି କେମିତି କଣ ଲାଗୁଛି?
ମୁଁ ତ ଯେମିତି ନୂଆ ଆଜି
ଭାଉଜ ପୁରୁଣା ଭୋଜି।
ହଁ, ସେଇ।
ରୋଷେଇ କରୁଥିଲା ଆସିକି। ଓ ଭାଇ, ସେଇଠି ରୋଷେଇ କରୁଥିଲା ଆସିକି।
ଆମ ପ୍ଲେସଟା ବ୍ୟାକଗ୍ରାଉଣ୍ଡ।
ଏଇଟା ଆମ ଭିଡ଼ିଓ ବନାଉଥିଲା ଆଉ।
ପାଣିରେ ଖେଳୁଛି କଉ କଲ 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 କଲ।
ଆରେ ଏଇ ତମର ଯୋଉ ମନେ ଅଛି, ଯୋଉ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ଯେତେବେଳେ ସ୍କୁଲରେ ପଢୁଥିଲେ, ଯେତେବେଳେ ଆମେ ଗ୍ରିଟିଂ କାର୍ଡ ଦଉଥିଲେ, ମନେ ଅଛି? ଗ୍ରିଟିଂ କାର୍ଡ କଣ ସାଇରି ଲେଖି ଦଉଥିଲେ, ଟିକେ କହିଲ ଟିକେ ଜଣେ ଜଣେ।
ଟମାଟୋ କଣ କଣ ଟମାଟୋ ଖଟାକୁ?
ତୁ ଜାଣିଥିବୁ କଣ ସାଇରି।
ଟମାଟୋ।
ହଁ, ଟେବୁଲ ଉପରେ ଟମାଟୋ ଖଟା, ସାଙ୍ଗକୁ ମୋର ଦି ଗୋଇଠା।
ବାସ୍, ତୁ ଗୋଟେ ସାଙ୍ଗ। ହଁ, ଗୋଟେ ହଉ। ଆରେ ତୁ ଗ୍ରିଟିଂ କାର୍ଡ ଜୀବନରେ କାହାକୁ ନା କାହାକୁ ଦେଇଥିବୁ, କୋଉ ପୁଅ ହଉ ଝିଅ ହଉ, କାହାକୁ ନା କାହାକୁ ତ ଦେଇଥିବୁ ବେ।
ଦେଇଦି ସାଙ୍ଗ।
ଫିର ବି ଗୋଟେ ସାଇରି ହଉ।
କଣ ବି ମୁଁ ଜାଣିନି।
ଆରେ ଗ୍ରିଟିଂ କାର୍ଡ କଣ ଲେଖି ତ ହଉ ଗୋଟେ।
ଟମାଟୋ ଖଟା, ସାଙ୍ଗକୁ ମୋର ଦି ଗୋଇଠା।
କହ କହ।
ଉପରେ ଟମାଟୋ ଖଟା।
ତ ଗାଣ୍ଡରେ ଦେଇବୁ ଦି ଗୋଇଠା। अबे अभी अभी आपका बारी है।
ଲିପୁ କହୁଛି ଟମାଟୋ ଉପରେ ଟମାଟୋ ଖଟା।
ଆରେ ମତେ ସେ କହିଲା ବା, ମତେ କହିଲା, କହିଲା, ମୁଁ କହିଦେଲି।
ଟେବୁଲ ଉପରେ ଟମାଟୋ।
ନା ନା, ମତେ କହିଲା ଟମାଟୋ ଉପରେ ଟମାଟୋ ଖଟା।
ଟେବୁଲ କହି ତମକୁ ଟମାଟୋ ସବୁ।
ଭାଇ ରେ, ହଉ, ଅଭି ଅଭି ତମ ବାରି।
ମୁଁ ତ କହିଥିଲି ତମକୁ।
ତ ମତେ କହିଥିଲୁ ସିନା, ଆମ ଦର୍ଶକ ମାନେ ଦେଖିବା ପାଇଁ ଚାହୁଁଛନ୍ତି ନା, ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି ନା। ଚାରିଟା ପାଞ୍ଚଟା କୁହ, କେତେ ତମେ ଗ୍ରିଟିଂ କାର୍ଡ ଲେଖିଛ ତମେ ଛୋଟବେଳେ, ଆମେ ବି ଦେଖିବା।
ମନେ ପଡୁନି ଆଉ ଠିକ ଟାଇମରେ।
ମନେ ପଡୁନି?
କେତେ ଲେଖିଦେଲା ଆଉ ସାଙ୍ଗମାନଙ୍କର ଦିଅ, ମନେ ପଡୁନି କଣ?
କଣ ମୁଁ କଣ ଗୋଟେ କହୁଥିଲି ଆଇଲା ବେଳକୁ ତମକୁ?
ପାହାଡ ଉପରେ।
ନା ନା।
ଆଉ
ପାହାଡ ଉପରେ ପାହାଡ, ନଦୀ ଉପରେ ନଦୀ, ନମ୍ବରଟା ଟିକେ
କୋଇଲି ଉପରେ କୋଇଲି, ପାରା ଉପରେ ପାରା, ଯୋଉ ଛୁଆମାନେ ସିଙ୍ଗିଲ ତ ତାଙ୍କ ନମ୍ବର ଟିକେ ଦିଅ ଦିଅ। ନା ନା, ର, ସିଏ କହିବ ର।
ମୋର ମନେ ଥିଲା ଆର। କଣ ସେଇଟା?
କଣ ସେଇଟା, କଣ ସେଇଟା କହିକି ରହିଗଲା, କଣ ସେଇଟା?
ଆରେ ବାବା, ମୋର ମନେ ପଡୁନି ଦେଖ।
ମେଞ୍ଚେ ଖଣ୍ଡ ତ ଆଇଲା ବେଳକୁ କହୁଥିଲା ମତେ ରାସ୍ତାରେ।
ହଁ, ଗୋଟେ ମନେ ଅଛି, କଣ ସେଇଟା? ଗୋବର ଗଦାରେ ଫୁଟିଛି କଇଁ, ଗରିବ ସାଙ୍ଗକୁ ଭୁଲିବ ନାହିଁ।
ବାह!
ଆଉ
ତାଳି ତାଳି ମାର ଏଇ, ତାଳି ମାର ଏଇ।
Big clap, big clap.
ଆଉ ଗୋଟେ।
ସାଙ୍ଗ, କଣ ଖାଇବୁନି? ମସରୁମ ଆଉ ଛତୁ ଖାଇବୁନି।
ଭାଇ, ଗୋଟେ ଜିନିଷ କଣ ହେଲା କହିଲ ଫ୍ୟାମିଲି, ଆମେ ଯାଇଥିଲୁ, ମାନେ ୟାର ମାନେ ଏଲର୍ଜି ହେଉଛି ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା ଟିକେ। ଆମେ ଯାଇଥିଲୁ ଗୋଟେ, କୋଉ ଯାଇଥିଲୁ, କୋଉ ଜାଗାକୁ ଯାଇଥିଲୁ ଆମେ? ହୋମିଓପାଥି ଡକ୍ଟରଙ୍କ ପାଖକୁ ଯାଇଥିଲୁ। ସେ କହିଲେ, ଦେଖ, ତମେ ଆଇଁଷ ଖାଇବନି, ଆଉ ଚିକେନ ମଟନ ଏଗୁଡ଼ା ସବୁ ଆଇଁଷରେ ଯାଉଛି ଯେହେତୁ, ଆଇଁଷ ତମେ ଖାଇବନି, ଆଉ ଛତୁ ଆଉ ମସରୁମ ତମେ ଖାଇବନି।
ଆଇଁଷ ଖାଇବନି।
ଛତୁଟା କ'ଣ ଅଲଗା, ମସରୁମଟା କ'ଣ ଅଲଗା?
ନାଇଁ, ଛତୁ ଇଂଲିଶରେ ଛତୁ ଆଉ ଏ ଓଡ଼ିଆରେ ଛତୁ, ଇଂଲିଶରେ ମସରୁମ।
ଭାଇ, ସେ କାର୍ଟୁନ କରିଦେଇଥିଲେ ଭାଇ ସେଦିନ ମୁଁ ଆସି।
ପୂଜାକୁ ପଚାରିଲା ପରେ ବି ସେ କହୁଛି କଣ ଖାଇବୁନି?
ଛତୁ, ହଁ, ତାକୁ ପୁଣି ପଚାରୁଛି କଣ ଖାଇବୁନି, ସେ ପୁଣି କହୁଛି ମୁଁ ଛତୁ ମସରୁମ ଖାଇବିନି।
ଅମରେନ୍ଦ୍ର ବାହୁବଲି ହେଲେ, ଅମରେନ୍ଦ୍ର ବାହୁବଲି ଆନିମେ।
କାର୍ଡ କୋଉଠି ମିଳୁଛି?
ମିଳିବ।
ହଁ, ମିଳୁଛି।
ମୁଁ କାଲି ସମସ୍ତଙ୍କୁ ଗ୍ରିଟିଂ କାର୍ଡ ଦେବି।
ତ ନୁହଁ, ଦେଖୁନ, ଜଳିଲା ଭଳିଆ ଦେଖାଯାଉଛି।
ହଁ, ତୁ ସେଟା ଜଳି ଯାଉଛି ପୁରା। ଜାନୁ ତମେ ଚମକୁଛ।
ଆରେ ଦେଖ, ଦେଖ,
ଚମକୁଛ, ଏତେ କାହିଁ ଚମକୁଛ? ନ୍ୟାଚୁରାଲ ବିୟୁଟି ଅ।
ଦେଖୁନ, ପୁଣି ଟେକି ଦେଇଛନ୍ତି।
ଟେକିଦେଲି କ'ଣ? ଏଇଟା ରଖିଲି ତ ଟେକିଦେଲି କ'ଣ? ମାନେ ଏଇ ଯୋଉ ଇନଷ୍ଟାଗ୍ରାମ ଆସିଲା, ହ୍ୱାଟ୍ସଆପ୍ ଆସିଲା ନା, ଆମ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମେ ଯେତେବେଳେ ଗ୍ରିଟିଂ କାର୍ଡ଼ ଦେଉଥିଲୁ, ଆମ ସାଙ୍ଗସାଥିଙ୍କୁ ଗ୍ରିଟିଂ କାର୍ଡ଼ ନେଇ ଦେଉଥିଲୁ, ଭଲ ଭଲ ଏଇ ଓଡ଼ିଆରେ ସବୁ ଢଗ ଲେଖିକିନା ସବୁ ଦେଉଥିଲୁ ସବୁ। କିନ୍ତୁ ଯେବେଠୁ ଆସିଲାଣି ହ୍ୱାଟ୍ସଆପ୍ ଆସିଲାଣି, ଇନଷ୍ଟାଗ୍ରାମ ଆସିଲାଣି ନା, ଆଉ ପିଲାଗୁଡ଼ା ସେଗୁଡ଼ା ସବୁ ବନ୍ଦ ହେଇଗଲାଣି। ମିଳୁଛି ଗ୍ରିଟିଂ କାର୍ଡ଼ ମିଳୁଛି ଏଇନା। ଟଙ୍କାକୁ 2ଟା। ସେ ଜମାନା ପଳେଇଲାଣି ରେ।
ଟଙ୍କାକୁ 2ଟା।
ହଁ।
ମିଳିବ ଭାଇ।
ମୁଁ ଆଜି ଦେଖିବି ଯାଇକିନା କୋଉଠି ମିଳୁଛି ଯାଇକିନା।
ଆଗରୁ ଏ ଏବେ ବଢି।
ତ ଆମେ ଡିସାଇଡ୍ କଲୁ କି ଯାଉଛୁ ଶିଖରଚଣ୍ଡୀ ପାହାଡ଼ ବୁଲିକିନା ଆସିବୁ। ବହୁତ ଦିନ ହେଲାଣି ଶିଖରଚଣ୍ଡୀ ଯାଇନି। କଲେଜ ଟାଇମ୍ର ଆମର ପୁରୁଣା ମେମୋରି ଗୁଡ଼ାକ ଅଛି ଶିଖରଚଣ୍ଡୀରେ, ନା କ'ଣ ସାଙ୍ଗ? କଲେଜ ଆମର +2ଟା ତ କଟିଗଲା ଶିଖରଚଣ୍ଡୀରେ ଆଉ।
ବହୁତ ମେମୋରି ଅଛି ଭାଇ।
ତ ଶିଖରଚଣ୍ଡୀ ଯିବା, ପାହାଡ଼ ଯିବା, ବୁଲିକି ଆସିବା। ମାଆଙ୍କ ମନ୍ଦିର ଅଛି ଉପରେ, ତ ବୁଲିକିନା ଆସିବା ଚାଲ। ଓ ହ୍ୟାଲୋ ମ୍ୟାଡ଼ାମ, कौन है लाइन पे? हेलो, कौन? हम बोल रहे हैं।
ହଁ।
ଶିଖରଚଣ୍ଡୀ ବାହାରିଲୁ।
ଟାଟା।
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 ଆମେ ଆସିକି ପହଞ୍ଚିଗଲୁ। କେତେଥର ହବ ତମେ ତ ଏଠି ଆସିକି ଖଟି ଜାଗା ନା ତମର ଆଗରୁ ଥିଲା।
ମୁଁ ଆସିନି ବେ, 2 ବର୍ଷ ହେଲାଣି ମୁଁ ଆସିନି। 2 ବର୍ଷ ପରେ ଆସୁଛି ମୁଁ।
ମୋର ଆଜି ଶିଖରଚଣ୍ଡୀ ଫାଷ୍ଟ ଟାଇମ୍। ମୁଁ କେବେ ଦେଖିନି।
ତଳକୁ ପଳାଏ, ଏଇପଟେ ଦେଇକିନା ପଳାଏ, କିନ୍ତୁ ମୁଁ ଏଇଠିକି ଯାଇପାରିବିନି।
ମୁଁ କେବେ ଦେଖିନି ଶିଖରଚଣ୍ଡୀ।
+2 କ୍ୟାରିୟର କଟିଯାଇଛି ଏଇଠି।
ମୁଁ ଦେଖିନି କେବେ।
ଉଠିଲୁ, ଆମ ଦେବା ହଉଛି।
ହଉ ଚାଲ।
କେତେ ବର୍ଷ ପରେ ଆସିଛି, 2 ବର୍ଷ 2.5 ବର୍ଷ ପରେ।
କେତେ ବର୍ଷ?
3 ବର୍ଷ ଭଳିଆ ହେଇଗଲାଣି ମୁଁ ଆସିଛି।
3 ବର୍ଷ ହେଲା ଆସିନଥିଲ?
ଆମ ସହିତ ଦେବା ବି ଜଏନ୍ କରି।
ସେଇଟା ଆଗରେ ସେ ଲୋକଟା।
ଏଇ ସେ ଗୋଟେ ଭିଡ଼ିଓ କଲ୍ କାହାକୁ ଦେଖେଇଲାଣି। ଏଇ ଲୋ ଗୁପଚୁପ ଅଛି।
ଗୁପଚୁପ ଅଛି, ଖାଇବ?
ଆଜି କଣ କଲେଜ ମାନେ କଣ ବଙ୍କ? ତ ଆମେ ଆସିକିନା ପହଞ୍ଚିଗଲୁ ଶିଖରଚଣ୍ଡୀରେ, ଆସିକିନା ପହଞ୍ଚିଗଲୁ ପାହାଡ଼ ଉପରେ। ପୁରୁଣା ପୁରୁଣା ମେମୋରି ଟିକେ ରିକଲ୍ ହେଉଛି। ଆଉ ଦେବାବୁ ବି ଆମକୁ ଜଏନ୍ କରିଛନ୍ତି ଅଫିସରୁ ଆସିକିନା। ଆଚ୍ଛା, କଲେଜ ବଙ୍କ। କେମିତି ଫିଲିଂ ଆସୁଛି? ଏଇଟା ହେଉଛି ଆମ ପୁରୁଣା ଜାଗାରେ, ଏଇ ଯେଉଁ ପାହାଡ଼, ଏଇଠି ଆମେ ବସିବୁ ପୁରା।
ମାଙ୍କଡ଼ ମାଙ୍କଡ଼।
ହଁ, ମାଙ୍କଡ଼ ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ଦେଖିବୁ, ବସି ଖଟି କରିବୁ। ଠିକ୍ ଆମର 5ଟା ବାଜିବ ଘରୁ, ଘରେ ଯେମିତି ନ ଜାଣିପାରିବେ ଆମେ କଲେଜ ଯାଇନୁ ବୋଲି। ସେପଟେ ସବୁ ପିକନିକ୍ ଆସିଛନ୍ତି ବୋଧେ ସ୍କୁଲ ଛୁଆ ଗୁଡ଼ା ସବୁ। ଆଉ ଆରେ ସାଙ୍ଗ, ଭୋଜି ଭାତ ବି ହେଉଛି ବୋଧେ କୋଉଠି? ସାଙ୍ଗ, ଭୋଜି ଭୋଜି ହେଉଛି ବୋଧେ ତଳେ ହେଉଛି, ଭୋଜି ଭୋଜି ହେଉଛି। ଏଇଠି ଗୁପଚୁପ ଅଛି। ମୁଁ ଏ ସାଙ୍ଗ ଗୁପଚୁପ ଖାଇକି ରେ? ଆରେ I ଗୁପଚୁପ ଖାଇକି ଆସୁନୁ। ଏଇଠି ଭାଇମାନେ ସବୁ ଭୋଜି କରୁଛନ୍ତି, ଆମେ ଗଲାବେଳକୁ ଖାଇଦେଇ ଯିବା ଆଉ କ'ଣ। ଏ ଜାଗାଟା ସାଙ୍ଗ ପୁରୁଣା କଥା ଭାରି ମନେ ପଡୁଛି ରେ। ଆଁ? ଆରେ ଭଲ ଅଛୁ, ଭଲ ଅଛୁ? ସେଇ ପାହାଡ଼ ସେଇ
ଖାଲି ସ୍ମୃତି ନାହିଁ, ଏ ସ୍ମୃତିଟା ଅଛି, ସ୍ମୃତିଟା ରହିଯାଇଛି।
ସ୍ମୃତି ଏକ ରୂପା ଜହ୍ନ। ସେ ଗୋଟେ କ'ଣ ଆଣିଛି ଖାଇବା ପାଇଁ? କ'ଣ ଏଇଟା? ଏଇଟା କ'ଣ ନେଇକି ଆଇଛି ଖାଇବା ପାଇଁ ସାଙ୍ଗ? ତାହେଲେ ଉପରୁ ତ ତଳୁ ଦିଅ। ଏ ତେଲ ତେଲ ଲାଗୁଛି ବେ ପୁରା। ଭାଇ, ଏ ଜାଗା ନାହିଁ ଟିକେ, ଏଇଟା କୋଉଠି ଟିକେ ରଖିଦିଅନ୍ତୁ। ପକେଟରେ ରଖିଲେ ପୁରା ଇଏ ହେଇଯିବ।
ସ୍କୁଟି ହେବ ଦେଖୁନା, ସ୍କୁଟି ସେ ଖାଇକି।
ଏକା ଏକା କ'ଣ ଖାଇଦଉଛି ଭାଇ? ଆମେ ତିନି ଜଣ ବା ଖାଉଛୁ ଏଠି, ଏକା ଏକା କୋଉଠି ଖାଉଛୁ? ସିଏ ସିଏ ମୁଁ, ଆମେ ତିନି ଜଣ ଖାଉଛୁ ବା, ଏକା ଏକା କ'ଣ ଖାଉଛୁ ଭାଇ?
ଆରେ ଡିକିରେ ରଖିଦେ।
ସିଏ ଗୋଟେ ଭିଡ଼ିଓ କଲ୍ କହୁଛି ଏକା ଏକା କ'ଣ ଗୁପଚୁପ ଖାଉଛୁ? ଏକା କୋଉଠି ଖାଇଲା? ଆମେ ତିନି ଜଣ ଖାଉଛୁ। ଏକ ଏକ ଭାଷା ଭାଷା କ'ଣ କହୁଛୁ? ହେ ଅଭଦ୍ର, ଏଇଟା ସବୁ କ'ଣ? ନୂଆ ବର୍ଷ, ନୂଆ ନୂଆ ବର୍ଷର ଗୋଟେ ଶିଷ୍ଟାଚାର ତମେ ଶିଖୁନ? ଇଏ କ'ଣ ସବୁ? ସେ ଏକା ଏକା ଖାଇଲେଣି ବେ, ସେ ଏକା ଏକା ଖାଇଲେଣି ବେ।
ଏଠି ଭାଉଜ ଆରମ୍ଭ କରିସାରିଲେଣି, ଆମକୁ ବିନା ଡାକିଛି ଯଦି।
ଏକା ଏକା କାହିଁ ଖାଇଦଉଛି ଆମକୁ
ମୁଁ ଖାଇଲେ
ତୋ ପେଟକୁ ନା।
ନମସ୍କାର, welcome କରୁଛି ଗୋଟେ ନୂଆ।
କଣ କହୁଛ?
କ'ଣ କହୁଛୁ? ସିଏ ତାଙ୍କ ରୋଷେଇ କରୁଛନ୍ତି, ତତେ କାହିଁ ଦେବେ ଖାଇବାକୁ?
କଣ, ଆମେ ଟିକେ ଖାଇଦେଲେ ସରିଯିବ ତାଙ୍କର।
ଟାଇମଟା ନା ହେଲାଣି ତ, ଖାଇକି ପଳେଇ।
ତୁ ଟିକେ ଖାଇଲେ ସରିଯିବନି ଯେ, ତତେ ସେ ଦେବେ ହିଁ ନାହିଁ।
କଣ?
ତତେ ଦେବେନି। ଆରେ, ଏସବୁ ମାନେ ଗୁପ୍ତ ଜାଗା ସବୁ, ଏଠି ସବୁ କ୍ୟାମେରା ଅନ୍ କରିବା କଥା ନୁହଁ ସାଙ୍ଗ। କିଏ କୋଉଠି ଖୁମ୍ପା ଖାମ୍ପରେ ବସିଥିବ, ତତେ ଗାଳି ଦେବେ ରେ।
ସେଇଠି ଉପରେ ଖୁମ୍ପା ଖୁମ୍ପି ହଉଛନ୍ତି।
ଖୁମ୍ପା ଖୁମ୍ପି ରମ୍ପା ରମ୍ପି ସବୁ ହଉ ଚାଲିଥିବ। ଯାହା ହଉ, ମାଉସୀ ମାନେ ବସିଛନ୍ତି। ନା ନା, ଆଜି ଭଲ ଅଛି ସାଙ୍ଗ। ମତେ ଆଦି ଭଳିଆ ଦେଖାଗଲା ବି ସାଙ୍ଗ। ଦେଖିଲୁ, ସେ ଯୋଉ ଉପରେ ଟୋପି ପିନ୍ଧିକି ବସିଛନ୍ତି, ମତେ ପୁରା ଡାଇରେକ୍ଟ ଆଦି ଭଳିଆ। ମୁଁ ଆଦି ଏଠିକୁ ଦେଖୁନୁ, ଆଦି ଭଳିଆ ଦେଖାଉନି? ଆଦି କିରେ? ତଳେ ସାଙ୍ଗ କ'ଣ ଅଛି?
ଆଉ ଉପରେ କଣ ଅଛି? ଆଉ ଇଏ ସେ ଉପରକୁ ଚଢି।
ଏତେ ସବୁ ହଁ?
ଆମେ ସେଇ ଉପରେ ହିଁ ବସୁ।
ଆମେ ସେଇ ଉପରେ ହିଁ ବସୁ କଲେଜ ଟାଇମ୍ରେ। ଦେଖି ଚାଲେ, ଗୋଡ଼ ଖସିବ, ପଡ଼ିବୁ। ସେ ହିଲ୍ ପିନ୍ଧିକି ଚାଲିପାରୁନି। ଆମେ କଲେଜ ଟାଇମ୍ରେ ଫ୍ୟାମିଲି ଏଇଠି ଉପରେ, ଏଇ ଯୋଉ ଦେଖାଉନି, ଏଇଠି ଆମେ ଉପରକୁ ପଳେଇବୁ। ଉପରେ ଯାଇକିନା ବସିବୁ, ଯାଇକିନା ବସି ସେଠି ଠିକ୍ 5ଟା ବାଜିଲେ ସାଙ୍ଗ ଘରକୁ ନା।
4:30ରୁ ବାହାରି ଆଠୁ ନା।
4:30 ଏଠୁ ବାହାରୁ, ଠିକ୍ 5ଟା ବାଜିଲେ ଘରେ। ଘରେ ଯଦି ନ ଜଣା ପରେ ଆମେ କଲେଜ ଯାଇନୁ ବୋଲିକି।
ଲାଗିବ ଏଇଟା, ଆଉ କିଛି ନାହିଁ।
ରେଗୁଲାର ସିଟ୍ ନା ଏଇଠି ପୁରା ଏଇଭଳିଆ ଲମ୍ବା ହେଇକି ବସିବୁ। ରଜ ତାର କ'ଣ କର ନା, ସେ କଣରେ ତାର ମମି ଫୋନ୍ କରିବ, ତା ମାଣ୍ଡୁ ଫୋନ୍ କରିବ, ସେ ତାର ସିଆଡ଼େ ଗପିବ। ଆମେ ଏଠୁ ଲାଇନ୍ ଲଗେଇକି ଏଠି ବସିବୁ। ଆସ ଆସ, ଦେଖିକି ଆସ। ଆ ସାଙ୍ଗ, ପଳେଇ।
ଇ ଶଳା ସିଗାରେଟ ଟାଣୁଛି ମାଙ୍କଡ଼। ଏଇ ସଙ୍ଗାତ।
I Hope guys, ତମମାନଙ୍କୁ 2024ର ଲାଷ୍ଟ ବ୍ଲଗ୍ଟା ଭଲ ଲାଗିଥିବ, ଏନ୍ଜୟ କରିଥିବ ତମମାନେ। ପୁରୁଣା ମେମୋରି ଟିକେ ଶିଖରଚଣ୍ଡୀ ପଳେଇଗଲୁ। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ମୁଁ ଯଦି କାଲି ଦେଖୁଥିବ ତମମାନେ, ତ 2025 ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ମୋ ତରଫରୁ। ଏଇ ବର୍ଷଟା ଆପଣମାନଙ୍କର ବହୁତ ଭଲରେ କଟୁ, 2025ଟା ବହୁତ ଭଲରେ କଟୁ। 2024ରେ ଯାହା ବି କିଛି ହରେଇଛ ସବୁ ଭୁଲିଯାଅ, 2025ରେ ଗୋଟେ ନୂଆ ଆରମ୍ଭ କର। ସମସ୍ତେ କୁହନ୍ତି 2025ରେ ଆମେ ଏଇ ଚେଞ୍ଜେସ୍ କରିବୁ, ଏଇଟା କରିବୁ, ସେଇଟା କରିବୁ, କିନ୍ତୁ 2025ରେ ଯୋଉ କଥାକୁ ସେଇ କଥା ପୁଣି ହେଇଯାଏ ଭାଇ। ଫାର୍ଷ୍ଟ ଜିନିଷ ହେଉଛି, ସମସ୍ତେ କୁହନ୍ତି କି ଆମେ ସବୁଦିନ ସକାଳୁ ଆମେ ଉଠିବୁ, ଜିମ୍ ଯିବୁ, ଜିମ୍ ଯିବୁ।
2 ତାରିଖ ସେଟା ମିଛ କଥା।
ପୁଣି ମାନେ 1 ତାରିଖ ଯିବ, 2 ତାରିଖ ଦିନ ମାନେ ଗଲେ 1 ତାରିଖ ଦିନ ଏମିତି ପାର୍ଟି ହେଇଥିବ, ହେଭି ପାର୍ଟି ହେଇଥିବ ଯେ ଶୋଇଥିବେ ଯେ 2 ତାରିଖ ଉଠିଲା ବେଳକୁ ଦିନ 12ଟା 1।
ଏକାଥରେ 3 ତାରିଖ ଉଠିବେ।
ଏକାଥରେ 3 ତାରିଖ। ଆଉ ଏଇଥର ମୁଁ ଭାବିଛି ଗ୍ରିଟିଂ କାର୍ଡ ଦେବି ବୋଲିକିନା, ଯାଇ ଗ୍ରିଟିଂ କାର୍ଡ କିଣିବି।
ଏବେ କିଣିବା ଯାଇକି।
ଏଇଟା ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବେ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, 2025ଟା ଆପଣମାନଙ୍କର ଭଲରେ ଯାଉ, ବହୁତ ବଡ଼ ବଡ଼ ଜିନିଷ ଆଚିଭ୍ କର। ତ 2024ର ଏଇ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି।
Last blog 2024।
Last blog 2024ର। ଆଶା ଅଛି ବହୁତ ସାରା ଭଲ ପାଇବା ଦେବେ କମେଣ୍ଟସ୍ ମାଧ୍ୟମରେ। ତ ଦେଖା ହବ 2025ର ଗୋଟେ ଫ୍ରେଶ୍ ବ୍ଲଗ ସହିତ, ଗୋଟେ ଫ୍ରେଶ୍ ବର୍ଷ, ନୂଆ ବର୍ଷର ନୂଆ ସକାଳରେ ଆପଣମାନଙ୍କ ସହିତ ଦେଖା ହବ। Till then, take care. Jay Shriram, Jay Jagannath, love you all.